ରାତି ପାହିଲେ ଶନିବାର ଦିନ ଓଡ଼ିଶାର ଅନ୍ୟତମ ପ୍ରମୁଖ ପର୍ବ ପ୍ରଥମାଷ୍ଟମୀ ବା ପୋଢ଼ୁଆଷ୍ଟମୀ। ମହାଭାରତର ମହାନାୟକ ଚମତ୍କାରୀ ଅବତାରୀ ପୁରୁଷ ବାସୁଦେବ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ଜନ୍ମାଷ୍ଟମୀ ଓ ଶ୍ରୀ ରାଧାଙ୍କ ଜନ୍ମତିଥି ରାଧାଷ୍ଟମୀ ପରି ପ୍ରଥମାଷ୍ଟମୀ କିନ୍ତୁ କୌଣସି ଦେବୀ ବା ଦେବତାଙ୍କ ଜନ୍ମୋତ୍ସବ ନୁହେଁ। ପରିବାରର ଜ୍ୟେଷ୍ଠ ସନ୍ତାନ ବା ପ୍ରଥମ ସନ୍ତାନଙ୍କ ମଙ୍ଗଳ କାମନା କରି ଏହି ପର୍ବ ପାଳନ କରାଯାଉଥିବା କାରଣରୁ ଏହାର ନାମ ପ୍ରଥମାଷ୍ଟମୀ ହୋଇଥିବା ଜଣାଯାଏ। ଏହି ପର୍ବରେ ବାଛ ବିଚାର ନଥାଏ ପୁଅ ବା ଝିଅର। ସମାଜ, ଦେବୀ ଦେବତା ଓ ମାତା ପିତାଙ୍କ ନିକଟରେ ଯେ ଉଭୟ ପୁଅ ଓ ଝିଅ ସମାନ, ଏହି ପର୍ବ ସେହି ବାର୍ତ୍ତା ପ୍ରଦାନ କରେ। ଏହି ପର୍ବରେ ଘରର ଜ୍ୟେଷ୍ଠ ପୁତ୍ର ବା କନ୍ୟାଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇ ବନ୍ଦାପନା କରାଯାଏ। କାଳେ ଦ୍ୱିତୀୟ ସନ୍ତାନଟି ବଡ଼ ଭାଇ ବା ବଡ଼ ଭଉଣୀର ନୂତନ ପୋଷାକ କାରଣରୁ ମନଉଣା କରିବ, ତେଣୁ ପରବର୍ତ୍ତୀ ସମୟରେ ଦ୍ୱିତୀୟ ସନ୍ତାନ ପାଇଁ ମଧ୍ୟ ନୂଆ ଭାବରେ ନୂତନ ପୋଷାକ କିଣାଯାଏ। ବିବାହିତା କନ୍ୟା ନିମନ୍ତେ ପିତ୍ରାଳୟରୁ ଭାଇ ଓ ଭଣଜା ଭାଣିଜୀଙ୍କ ନିମନ୍ତେ ମାମୁଁ ଘରୁ ନୂଆ ଲୁଗାପଟା ଆସିବା ହେଉଛି ଏହି ପର୍ବର ପରମ୍ପରା। ଏହା ବିବାହିତା କନ୍ୟାକୁ ତାର ଶ୍ୱଶୁରାଳୟରେ ସମ୍ମାନ ମଧ୍ୟ ପ୍ରଦାନ କରିଥାଏ। ଆମର ଅଧିକାଂଶ ପର୍ବ କୃଷି, ଭ୍ରାତୃତ୍ୱ, ଗୋ ସମ୍ପଦର ସୁରକ୍ଷା, ପରିବେଶ ଓ ସ୍ୱାସ୍ଥ୍ୟ ଆଦି ଉପରେ ପ୍ରତିଷ୍ଠିତ। ଏହି କ୍ରମରେ ପ୍ରଥମାଷ୍ଟମୀ ମଧ୍ୟ ଏକ ସ୍ୱାସ୍ଥ୍ୟଭିତ୍ତିକ ପର୍ବ। ମାର୍ଗଶିର ମାସରୁ ଶୀତ ଋତୁ ପ୍ରବେଶ କରିଥାଏ। ଏହି ସମୟରେ ଥଣ୍ଡା ପଡ଼ିବା ସହ ବାୟୁମଣ୍ଡଳ ଶୁଷ୍କ ରହିଥାଏ। ଏଥିପାଇଁ ଆମକୁ ଥଣ୍ଡା ଓ ଚର୍ମ ରୋଗର ଆଶଙ୍କା ଥାଏ। ମୁନି ଋଷି ଭାବେ ପରିଚିତ ପୁରାଣ ଯୁଗର ବୈଜ୍ଞାନିକ ଗଣ ମନୁଷ୍ୟକୁ ନିରୋଗ ରଖିବା ଲକ୍ଷ୍ୟରେ ସ୍ୱାସ୍ଥ୍ୟ ରକ୍ଷା ସମ୍ବନ୍ଧୀୟ ବିଭିନ୍ନ ନୀତି ନିୟମ ଓ ଖାଦ୍ୟ ପାନୀୟ ଆଦିକୁ ଧର୍ମର ଅନ୍ତର୍ଭୁକ୍ତ କରିଥିବା ଜଣାଯାଏ। ପ୍ରଥମାଷ୍ଟମୀ ଅବସରରେ ହଳଦୀ ପତ୍ରରେ ଗୁଡ଼ାଯାଇ ସ୍ୱତନ୍ତ୍ର ଧରଣର ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଏ। ଏହାଦ୍ୱାରା ହଳଦୀ ଗଛର କୃମି ଓ ଚର୍ମ ରୋଗ ଏବଂ ଥଣ୍ଡା ରୋଗନାଶକ ଗୁଣ ପିଠା ମାଧ୍ୟମରେ ଶରୀରରେ ପ୍ରବେଶ କରିଥାଏ। ଏହି ପର୍ବ ଅବସରରେ ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କୁ ପଢୁଆଁ ଭାବରେ ବନ୍ଦାପନା କରାଯାଏ। ଠାକୁରାଣୀ ପଢୁଆଁ ହେବା ପରେ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଠାରୁ ଓଡ଼ିଆ ଜାତିର ଅନ୍ୟତମ ନିଜସ୍ୱ ଓଷା ମାଣବସା ଗୁରୁବାର ପ୍ରାୟ ସମସ୍ତ ଓଡ଼ିଆ ପରିବାରରେ ଆରମ୍ଭ ହୋଇଥାଏ। ପ୍ରଥମାଷ୍ଟମୀ ପାଇଁ ନୂଆ ଲୁଗାପଟା, ପୋଷାକ ଓ ଶାଢ଼ୀ ଆଦି କିଣିବା ନିମନ୍ତେ ସହରର ସମସ୍ତ ମଲ୍ ସମେତ ସମସ୍ତ ପୋଷାକ ଓ ଶାଢ଼ୀ ଦୋକାନ ମାନଙ୍କରେ ଗ୍ରାହକମାନଙ୍କର ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ଗ୍ରାହକମାନେ ବଡ଼ଦାଣ୍ଡ ସମେତ ବିଭିନ୍ନ ସ୍ଥାନରେ ସେମାନଙ୍କର ଗାଡ଼ି ମୋଟର ଆଦିକୁ ବିଶୃଙ୍ଖଳିତ ଭାବେ ପାର୍କିଂ କରିଦେଇଥିବା ବେଳେ ଅଟୋରିକ୍ସାମାନଙ୍କ ଆହୁରି ବିଶୃଙ୍ଖଳିତ ପାର୍କିଂ ସହରର ଟ୍ରାଫିକ ବ୍ୟବସ୍ଥାକୁ ଛତରଛାଳ କରିଦେଇଥିବା ପରିଲକ୍ଷିତ ହୋଇଛି।